ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୁର୍ଗା ପୂଜା ଲାଗି ଆମର ଚାଷୀ ଭାଇମାନଙ୍କ ବହୁତ ବଡ଼ ଉପହାର ଦେଇଛନ୍, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଦେଖମା, ପୂଜା ପରବ ସମୟାନେ ଏନ୍ତା ବହୁତ ବହୁତ ବଢ଼ିଆ ବଢ଼ିଆ ସ୍କିମ୍ ମାନେ ନେଇକରି ଆସୁଛନ୍ କେନ୍ଦ୍ର ସରକାର। ତାର ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇମାନେ ଇନେ ଯେନ୍ଟାକି ଉପକୃତ ହେଇପାରିବେ, ଏନ୍ତା ବହୁତ ବହୁତ ବଡ଼ ଘୋଷଣା ଗୋଟେ କରିଦେଇଛନ୍, ଯାହାକି ଆପଣମାନଙ୍କ ଦଶହରା ଭେଟି ବୋଲେ କହିବାକୁ ଚଲେ ଆଜ୍ଞା, ଯାହାକି କ୍ୟାବିନେଟ୍ ବୈଠକରେ ଚାଷୀମାନଙ୍କ ଲାଗି ଘୋଷଣା କରାଯାଇଛି। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଆସୁଛି ଦୁର୍ଗା ପୂଜା ଉତ୍ସବ ମୁଖର ପୁରପଲ୍ଲୀ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖୁସି ଖବର ଦେଉଛନ୍ତି କେନ୍ଦ୍ର ମୋଦି ସରକାର। ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାରୀ। ଭାରତରେ କୋଟି କୋଟି ଚାଷୀଙ୍କ ଆୟ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ ସରକାରୀ ଦିୱାଲି ଓ ଦଶହରା ପୂର୍ବରୁ ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। କେନ୍ଦ୍ର ମୋଦି ସରକାର ଛଅଟି ରବି ଫସଲ ଉପରେ ଏମ୍ଏସ୍ପି ଅର୍ଥାତ୍ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରିଛନ୍ତି। ଏମ୍ଏସ୍ପିରେ 2%ରୁ 7% ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗହମ ଏବଂ ସୋରିଷ ସମେତ ଛଅଟି ଫସଲ ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ବର୍ଲି, ଆଲୁ, ଚଣା, ମସୁର ଡାଲି, କଦଳୀ, ମଟର ଏବଂ ସୋରିଷ ମୁଖ୍ୟ ରବି ଫସଲ ଭାବେ ବିବେଚନା କରାଯାଏ। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର। ସରକାରଙ୍କ ଲକ୍ଷ୍ୟ ହେଉଛି କୃଷକଙ୍କ ଆୟ ବୃଦ୍ଧି। କ୍ୟାବିନେଟ୍ ବୈଠକରେ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସରକାର ଚାଷୀଙ୍କ ଆୟକୁ ଦୁଇ ଗୁଣ ବୃଦ୍ଧି କରିବେ। ଗତ ବର୍ଷ ତୁଳନାରେ ସରକାର ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ସୋରିଷ ତେଲ କ୍ୱିଣ୍ଟାଲ ପିଛା ଆଜ୍ଞା 200 ଟଙ୍କା, ମସୁର ଡାଲି 425 ଟଙ୍କା, ଗହମରେ କ୍ୱିଣ୍ଟାଲ ପିଛା 150 ଟଙ୍କା, ବର୍ଲିରେ କ୍ୱିଣ୍ଟାଲ ପିଛା 115 ଟଙ୍କା ଲେଖା ବଢ଼େଇଛନ୍ ଆଜ୍ଞା। ତାପରେ ଚଣାରେ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 105 ଟଙ୍କା ବୃଦ୍ଧି କରାଯାଇଛି। ସେହିଭଳି ସୂର୍ଯ୍ୟମୁଖୀରେ ଆଜ୍ଞା କ୍ୱିଣ୍ଟାଲ ପିଛା 150 ଟଙ୍କା ଲେଖା ବୃଦ୍ଧି ବଢ଼େଇଛନ୍ ଆଜ୍ଞା। ଏବେ ଆପଣମାନଙ୍କର ପ୍ରଶ୍ନ ଉଠୁଛି, ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ'ଣ ବୋଲିକରି। ତ ଏମ୍ଏସ୍ପି ବହୁତ ସାରା ଆମର ଚାଷୀ ଭାଇମାନେ ନେଇ ଜାଣବା, ଯାହାକି ଏମ୍ଏସ୍ପି ମାନେ କୃଷକମାନଙ୍କର ଫସଲ ପାଇଁ ଉଚିତ ମୂଲ୍ୟ ପାଇବାକୁ ନିଶ୍ଚିତ କରିବାକୁ ଏମ୍ଏସ୍ପିର ବ୍ୟବସ୍ଥା ଆରମ୍ଭ ହୋଇଥାଏ। ଏହାର ଅଧୀନରେ ସରକାର ଫସଲ ପାଇଁ ସର୍ବନିମ୍ନ ମୂଲ୍ୟ ସ୍ଥିର କରିଛନ୍ତି। ଏହାକୁ ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି କୁହାଯାଏ। ଏହି ବ୍ୟବସ୍ଥାର ଲାଭ ହେଉଛି, ଫସଲ ବଜାର ମୂଲ୍ୟ ହ୍ରାସ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏହି ଏମ୍ଏସ୍ପିରେ ହିଁ ଚାଷୀଙ୍କଠାରୁ ଫସଲ କିଣିବେ। ମାନେ ଆମେ ଏମ୍ଏସ୍ପିର ଅର୍ଥ ହେଉଛି ଆଜ୍ଞା, ଯଦି ଆପଣ ମାନେ ଧାନ ହେଉ କିମ୍ବା ଯେକୌଣସି ଫସଲ ଆପଣ ମାର୍କେଟରେ ବିକିଲା ଟାଇମ୍ରେ ଯଦି ରେଟ୍ କମିଗଲା ବୋଲେ, ଏବେ ଯେନ୍ ଘୋଷଣା କରାଯାଏ ଯେନ୍ ରେଟ୍ଟା, ସେ ରେଟ୍ ନେଖା ଚାଷୀମାନଙ୍କ ଠାରୁ କେନ୍ଦ୍ର ସରକାର କିଣିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ।